ଗଡ଼ପୋଷ ରେଳ ସଂଘର୍ଷ କମିଟିର ରେଳ ରୋକ ଆନ୍ଦୋଳନ। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ଗଡ଼ପୋଷ ରେଳ ଷ୍ଟେସନରେ ପୂର୍ବରୁ ରହଣି ଥିବା ୩ଟି ଏକ୍ସପ୍ରେସ ଟ୍ରେନ ଗୁଡ଼ିକର ପୁନଃ ରହିଣି ଦାବି ଓ ନୂତନ ଭାବେ ଅନ୍ୟ ଏକ ଟ୍ରେନ ରହଣି ଦାବି ନେଇ ରେଳ ରୋକ ଆନ୍ଦୋଳନ ହୋଇଛି। ଅଧାବାଟ ଟ୍ରାକର ଅଟକି ରହିଛି। ଅହମଦାବାଦ ହାୱଡା ଟ୍ରେନ ପୂର୍ବରୁ ରେଳ ରହଣି ପାଇଁ ବାରମ୍ବାର ପତ୍ର ମାଧ୍ୟମରେ ଜଣାଇବା ସତ୍ତ୍ୱେ ରେଳ ବିଭାଗ ରହଣି ପାଇଁ କୌଣସି ପଦକ୍ଷେପ ନ ନେବାରୁ ରେଳ ରୋକ କରିଛନ୍ତି। ଗଡ଼ପୋଷ ରେଳ ସଂଘର୍ଷ କମିଟି ରେଳ ବିଭାଗ ଲୋକଙ୍କ କଥାକୁ କର୍ଣ୍ଣପାତ କରିନଥିବାରୁ ଆଜି ଚରମ ପଦକ୍ଷେପ ନେଇ ରେଳ ରୋକ କରିଛନ୍ତି। କମିଟିର କର୍ମକର୍ତ୍ତା ଓ ସୁନ୍ଦରଗଡ଼ ଗଡ଼ପୋଷ ଗ୍ରାମବାସୀ ଅଭିଯୋଗ ପରେ ରେଳ ରୋକ ପାଇଁ ଅନେକ ନିଷ୍ପତ୍ତି ନିଆଯାଇଥିବା ବେଳେ ରେଳ ବିଭାଗ ଓ ସ୍ଥାନୀୟ ପ୍ରଶାସନର ପଦାଧିକାରୀ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ରେଳ ରୋକ ସ୍ଥଗିତ କରାଯାଇଥିଲା। ହେଲେ ରେଳ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିନଥିବାରୁ ପୁଣି ଗଡ଼ପୋଷ ରେଳ ସଂଘର୍ଷ କମିଟି ପକ୍ଷରୁ ଆଜି ପୂର୍ବରୁ ରହୁଥିବା ୩ଟି ରେଳ ତପସ୍ୱିନୀ ଏକ୍ସପ୍ରେସ, ରାଜରାଣୀ ଏକ୍ସପ୍ରେସ, ଇସ୍ପାତ ଏକ୍ସପ୍ରେସ ଉଚ୍ଛେଦ ପ୍ରତ୍ୟାହାର ସହ ନୂତନ ଭାବେ ରାଜେନ୍ଦ୍ର ନଗର ଦୁର୍ଗ ସାଉଥ ବିହାର ରହଣି ପାଇଁ ରେଳ ରୋକ କରାଯାଉଅଛି। ଗଡ଼ପୋଷ ଷ୍ଟେସନରେ ଏକ୍ସପ୍ରେସ ରେଳଗୁଡ଼ିକର ରହୁଥିବାରୁ ଅଞ୍ଚଳର ଜନସାଧାରଣ ତଥା ଗରିବ ଆଦିବାସୀ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ବାଧ୍ୟ ହୋଇ ସକାଳ ୬ଟାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସମ୍ବଲପୁରର ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।